ଅଶୁଭ କହିବା ସୀମରନଙ୍କ ପାଇଁ ପଡ଼ିଲା ମହଙ୍ଗା। ସୀମରନଙ୍କୁ କଡ଼ା ଜବାବ ଦେଲେ ଫ୍ୟାନ୍ସ। ବିଚ୍ ରାସ୍ତାରେ ସୀମରନଙ୍କୁ ବେଜିତ କଲେ ଆଉ ତାଙ୍କ ଗର୍ବ ଭାଙ୍ଗିଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିତିଗଲାଣି ଅନେକ ଦିନ। ହେଲେ ଏବେ ବି ବିବାଦ ଥମୁନି କି ମୃତ୍ୟୁର ରହସ୍ୟ ପଛରୁ ହଟୁନି ପରଦା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କର ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପପୁଙ୍କୁ ଦାୟୀ କରାଯାଉଥିବା ବେଳେ ଅର୍ପିତାଙ୍କୁ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ଅନ୍ୟପଟେ ହ୍ୟୁମାନଙ୍କୁ ନେଇ ଜଣେ ଅଭିନେତ୍ରୀ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। କାରଣ ହ୍ୟୁମାନଙ୍କୁ ହରାଇ ଓଡ଼ିଶାବାସୀ ଏବେ ବି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଆ ଅଭିନେତ୍ରୀ ସୀମରନ ହ୍ୟୁମାନଙ୍କୁ ଅଶୁଭ କହି ହରଡ଼ ଘଣାରେ ପଡ଼ିଛନ୍ତି ଏବେ ଅଭିନେତ୍ରୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅଭିନେତ୍ରୀ ଜଣକ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ରେ ଆସି ଫ୍ୟାନ୍ସମାନଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କିଛି କହିଛନ୍ତି, ଯାହାକୁ ଶୁଣିବା ପରେ ଆପଣଙ୍କର ଉଡ଼ିଯିବ ହୋସ୍। ଲାଇଭ୍ରେ ଥିବାବେଳେ କିଛି ଫ୍ୟାନ୍ସ ପଚାରିଥିଲେ କି ହ୍ୟୁମାନଙ୍କ ଡେଥ୍ ବେଳେ ଆପଣ କାହିଁକି ଯାଇନଥିଲେ? ତେବେ ଉତ୍ତରରେ ଅଭିନେତ୍ରୀ ଜଣକ କହିଥିଲେ କି ଅଶୁଭ ଜାଗାକୁ ଯିବା କଥା ନୁହେଁ, କାରଣ ଆମ ବିବାହକୁ ଏବେ ବର୍ଷେ ବି ହୋଇନି, ତେଣୁ ସେ ଅଶୁଭ ସ୍ଥାନକୁ ଗଲେ ଆମର ଖରାପ ହେବ। ତେବେ ଅଭିନେତ୍ରୀଙ୍କ ଏଭଳି କଥା ଶୁଣିବା ପରେ ସମସ୍ତେ ରାଗି ଯାଇଥିଲେ ଏବଂ ତାଙ୍କୁ ଗାଳି କରିଥିଲେ। କିନ୍ତୁ ପରେ ଅଭିନେତ୍ରୀ ଜଣକ ପୁଣି ଏକ ଭିଡ଼ିଓରେ ଜାରି କରି ଭୁଲ ହୋଇଯାଇଛି ବୋଲି କହିଥିଲେ ଏବଂ ସମସ୍ତ ଲୋକଙ୍କୁ ସେ କ୍ଷମା ମାଗିଥିଲେ। ସେ କହିଥିଲେ, ଓଡ଼ିଆ ପରମ୍ପରାରେ ଯେଉଁ ବିବାହକୁ ବର୍ଷେ ପୂରି ନଥାଏ, ସେ ଏଭଳି ସ୍ଥାନକୁ ଯିବା କଥା ନୁହେଁ, ତେଣୁ ଆମେମାନେ ମଧ୍ୟ ଯାଇନଥିଲୁ। ତେଣୁ ଏ କଥା ଯଦି କାହା ମନକୁ କଷ୍ଟ ଦେଇଛି, ତେବେ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। Bureau report, Biraja news.